ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଦିନ ଧନତେରସ ପର୍ବ ପାଳନ କରାଯାଏ। ପୌରାଣିକ ମାନ୍ୟତା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ଏହି କାରଣରୁ ଏହି ତିଥିକୁ ଧନତେରସ ବା ଧନତ୍ରୟୋଦଶୀ ନାମରେ ଜଣାଯାଇଥାଏ। ଏହି ଦିନ ମୃତ୍ୟୁର ଦେବତା ଯମରାଜାଙ୍କ ଲାଗି ଘର ବାହାରେ ଦୀପ ପ୍ରଜ୍ୱଳନ କରାଯାଏ। ଏଥର କାଲି ଅର୍ଥାତ୍ 10 ତାରିଖରେ ପାଳନ କରାଯାଉଛି ଧନତେରସ। ଏହି ଦିନ ମାତା ଲକ୍ଷ୍ମୀ, କୁବେର ଓ ଭଗବାନ ଧନ୍ୱନ୍ତରୀଙ୍କ ପୂଜା ଆରାଧନା କରାଯାଏ। ମାନ୍ୟତା ରହିଛି କି ଏହି ଦିନ କିଛି ବିଶେଷ ଜିନିଷ କିଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ ଓ ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ଏହି ଅବସରରେ ଲୋକମାନେ ସୁନା, ରୂପା ଓ ବାସନକୁସନ କିଣିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହି ଦିନ ଝାଡ଼ୁ କିଣିବା ସବୁଠାରୁ ଶୁଭ ହୋଇଥାଏ ବୋଲି? ସମସ୍ତ ଜିନିଷ ମଧ୍ୟରେ ଝାଡ଼ୁ ସବୁଠାରୁ ଶସ୍ତା ହୋଇଥାଏ, କିନ୍ତୁ ଏହି ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରନ୍ତି। ଝାଡ଼ୁ ଶୁଦ୍ଧତାର ପ୍ରତୀକ ହୋଇଥାଏ। ଏହାର ଉପଯୋଗରେ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବାସ କରିଥାଏ। ଧନତେରସ ଦିନ ମାତା ଲକ୍ଷ୍ମୀ ଓ କୁବେରଙ୍କ ଆଶୀର୍ବାଦ ପାଇବା ପାଇଁ ଝାଡ଼ୁର ଉପାସନା କରାଯାଏ। Bureau report, Prime Plus.